ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଚଳିତ ବର୍ଷ 2023 ମସିହାରେ ଫୋର୍ଥ ଫେଜ୍ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ଆସିବାର ସମ୍ଭାବନା 100% ରହିଛି। କାହିଁକିନା ମୁଁ ଆପଣଙ୍କୁ କିଛି ଲେଟର୍ ଦେଖେଇବି ଏବଂ ଏଇଟା କେବଳ ଯାଜପୁର ଜିଲ୍ଲାରେ ନୁହେଁ, ଆପଣଙ୍କର ମ୍ୟାକ୍ସିମମ୍ ଜିଲ୍ଲାରେ ମଧ୍ୟ ଲେଟର୍ କରାଯାଇଛି। ଯେପରି ଆପଣଙ୍କର ଚଳିତ ବର୍ଷ 5T transformation ହେବା ପରେ ଆପଣଙ୍କର ବିଭିନ୍ନ ସ୍କୁଲରେ ଆପଣଙ୍କର କ'ଣ ନା ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କର ସଂଖ୍ୟା ବଢ଼ିଛି, ଯେଉଁଥିପାଇଁ କି ଆପଣଙ୍କର ଟିଚର ରିକ୍ରୁଟମେଣ୍ଟର ଆବଶ୍ୟକତା ରହିଛି। ଏହା ସହିତ ଆପଣଙ୍କର ଗୋଟେ ଗଭର୍ଣ୍ଣମେଣ୍ଟର ସ୍କିମ୍ ଥିଲା 610 ସ୍କିମ୍ ଅଣ୍ଡରରେ ବହୁତ ସାରା ହାଇସ୍କୁଲ ଏବଂ ଆପଣଙ୍କର ହାଇସ୍କୁଲ ସହିତ ଯେଉଁ ଉପର ପ୍ରାଇମେରୀ ମର୍ଜ ହେଇକି ରହିଛି, ତାହା ମଧ୍ୟ ରହିଛି। ଏବଂ ଏହା ସହିତ ମୁଁ ମଧ୍ୟ ଆପଣଙ୍କୁ ପୂର୍ବରୁ କହିଛି, SSD, ଯେଉଁଟାକି SC ST development ଅଣ୍ଡରରେ ମଧ୍ୟ ଟିଚର ଭେକେନ୍ସି ମଗାଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେ ଆପଣଙ୍କର କେମିତି ଫୋର୍ଥ ଫେଜ୍ ବା ଆପଣଙ୍କର 2023ରେ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ଆସିବ ଗୋଟେ ପ୍ରକାର କନଫର୍ମ। ଏ ଯେଉଁ ଆପଣଙ୍କର 7540 ପୋଷ୍ଟିଂ ଚାଲିଛି, ସେଥିରେ ଆପଣଙ୍କର ଏ ଭେକେନ୍ସି ନୁହେଁ, ଏଇଟା ଆପଣଙ୍କର ଆଉ ଥରେ ଆପଣଙ୍କର ଫେବୃଆରୀ ମାସରେ ହିଁ ମଗାଯାଇଛି। ବିଭିନ୍ନ ଜିଲ୍ଲା ଶିକ୍ଷା ଅଧିକାରୀ ମାଗିଛନ୍ତି। ଯେପରି ଆପଣଙ୍କର ସମସ୍ତ ଯେଉଁଟାକି ଆପଣଙ୍କର ହାଇସ୍କୁଲକୁ ପଠାଯାଇଛି, ଯେଉଁଟାକ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଏବଂ ଫୁଲି ଏଡେଡ଼ ହାଇସ୍କୁଲ, ଯେଉଁଟାକି ଦୀର୍ଘ ଦିନରୁ ବଡ଼ ସମସ୍ୟା ଥିଲା। 610 ସ୍କିମ୍ ଅଣ୍ଡରରେ ଯେଉଁ ସ୍କୁଲ ଗୁଡ଼ାକ ଆସୁଥିଲା, ସେଥିରେ ଟିଚର ରିକ୍ରୁଟମେଣ୍ଟ ହେଉନଥିଲା। ଏହା ସହିତ ଆଡ଼ିସନାଲ୍ ସେକ୍ସନ୍ ଟିଚର୍ସ, ଆପଣଙ୍କର ଅଧିକା ଯେଉଁ ପିଲାମାନଙ୍କର ରୋଲ୍ ଷ୍ଟ୍ରେନ୍ଥ ବଢ଼ିଲା, ଯାହାଦ୍ୱାରା ପିଲାମାନଙ୍କ ସଂଖ୍ୟା ବଢ଼ିଲା, ପିଲାମାନଙ୍କ ରେସିଓ ଅନୁସାରେ ଆପଣଙ୍କର 30:1 କିମ୍ବା 35:1, ଏଇ ରେସିଓରେ ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ଦରକାର। ଏବଂ ସେଇ ଅନୁସାରେ ଆପଣଙ୍କର କେଉଁ ସ୍କୁଲରେ ଟିଚର ଆପଣଙ୍କ ରିକ୍ରୁଟମେଣ୍ଟର ଆବଶ୍ୟକତା ରହିଛି, କେତେ ଭେକେନ୍ସି ରହିଛି, ଏଇ ଜିନିଷଟା ମଗାଯାଇଛି, ଯେଉଁଟାକି ଆପଣଙ୍କ ଡାଇରେକ୍ଟର ଅନୁସାରେ, ଡାଇରେକ୍ଟର ଅର୍ଡ଼ର ବା DSC ଅନୁସାରେ। ଏବଂ ଏଟାକୁ ଆପଣଙ୍କର 6 ଫେବୃଆରୀ ସୁଦ୍ଧା ଡିପୋଜିଟ୍ କରିବା ମଧ୍ୟ ନୋଟିଫିକେସନ୍ ଦିଆଯାଇଛି। ତେବେ ଆପଣ ଏଇଠୁ ଗୋଟେ କଥା କନଫର୍ମ ହେଇଯାଆନ୍ତୁ, ଯେହେତୁ ଆପଣଙ୍କର ରିକ୍ରୁଟମେଣ୍ଟ ପାଇଁ ମଗାଯାଇଛି ଡାଟା, ତେବେ ଆପଣଙ୍କର ଏହାର ଭେକେନ୍ସି ରିପୋର୍ଟ ଯିବ ଏବଂ ଯେଉଁ ଆଗାମୀ ଆପଣଙ୍କର ବଜେଟ୍ ଯେଉଁ ଫେବୃଆରୀ ମାସ ଲାଷ୍ଟ ୱିକ୍ରେ ଆପଣଙ୍କର ଓଡ଼ିଶାରେ ହେବ, ମେ ବି ଏଟାକୁ ସେଟାକୁ ଇନକ୍ଲୁଡ଼ କରାଯିବ। ଏବଂ ଦୀର୍ଘ ଦିନରୁ 610 ସ୍କିମ୍ ଅଣ୍ଡରରେ ଯେଉଁ ସ୍କୁଲ ଗୁଡ଼ାକ ଥିଲା, ସେଥିରେ ଷ୍ଟ୍ରାଇକ୍ ହେଇ ଆସୁଛି ଏବଂ ଷ୍ଟାଫ୍ ନାହାନ୍ତି, ସେଟା ମଧ୍ୟ ବର୍ତ୍ତମାନ ସମୟରେ ନିଯୁକ୍ତି ଦେବାର 100% ଚାନ୍ସ ଅଛି। ତେବେ ଯେଉଁମାନେ ବିଶେଷ କରି BEd final ଇୟର୍ରେ ପଢ଼ୁଛନ୍ତି ବା BEd complete ହେଇଯାଇଛି, ବୟସ ପାଇଁ ଆପ୍ଲାଏ କରିପାରିନଥିଲେ, ସେମାନଙ୍କ ପାଇଁ ମୁଖ୍ୟତଃ ଏଇଠି ଚାନ୍ସ ମିଳିବ। ଦେନ୍ ଆଉ ଗୋଟେ କଥା, ଆପଣଙ୍କର ଯେଉଁ ଓଡ଼ିଶାରେ ଥିବା ସମସ୍ତ SC ST, ଯେଉଁଟାକି ଆପଣଙ୍କର ଏଇ ବିଭାଗରେ ଯେଉଁଗୁଡ଼ାକ ସ୍କୁଲ ଅଛି, ସେ ସ୍କୁଲରେ ମଧ୍ୟ ଆପଣଙ୍କର ଭେକେନ୍ସି ରିପୋର୍ଟ ମଗାଯାଇଛି। ଆପଣଙ୍କର ଦେଖିପାରୁଥିବେ, ଏ ଲେଟର୍ ମଧ୍ୟ 4 ଫେବୃଆରୀରେ ଇସ୍ୟୁ କରାଯାଇଛି। ଯେପରି ଆପଣଙ୍କର ରାଜ୍ୟରେ ଯେଉଁ ସବୁ SSD school ଅଛି, ସେଇ ସ୍କୁଲରେ ଆପଣଙ୍କର ଭେକେନ୍ସି ରିପୋର୍ଟ ମଗାଯାଇଛି ଏବଂ ସେଥିରେ ମଧ୍ୟ ଟିଚର ରିକ୍ରୁଟମେଣ୍ଟ କରାଯିବ। ଜୁନିୟର ଟିଚର ହେବେ ଏବଂ TGT teacher ହେବେ, ହିନ୍ଦୀ, ସାଂସ୍କ୍ରିଟ, PET ଏବଂ ସମସ୍ତ ପ୍ରକାର ଟିଚର ନିଯୁକ୍ତି ହେବାର ମଧ୍ୟ ଭେକେନ୍ସି ଆସିବ। ତେବେ ଆପଣ ଏଇଠି ଗୋଟେ କଥା ସମସ୍ତେ ଚିନ୍ତାରେ ପଡ଼ିବେ ଯେ ଏଇ ଭେକେନ୍ସି କେବେ ଆସିବ। ଦେଖନ୍ତୁ, ଭେକେନ୍ସି କେବେ ଆସିବ ତାହା ମୁଖ୍ୟ କଥା ନୁହେଁ, ବଟ୍ ଆପଣ ଗୋଟେ ପ୍ରକାର କନଫର୍ମେସନ୍ ହେଇଯାଆନ୍ତୁ ଯେ 2023ରେ ପୁନଶ୍ଚ ହାଇସ୍କୁଲ ନିଯୁକ୍ତି ହେବାର 100% ଚାନ୍ସ ଅଛି। ଯଦି ଆପଣ ଏଇ ଚାନ୍ସ ଯେଉଁ ଅଛନ୍ତି, ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ସବୁ ପିଲା ତ ପାଇବେନି, ଏଇଟା ନିରାଟ ସତ୍ୟ। 7500 ମନେକର ପୋଷ୍ଟ ଅଛି, ସେତିକି ପିଲା ପାଇବେ, ଅନ୍ୟ ପିଲା ବାଦ ପଡ଼ିବେ। ସେମାନେ ଏଇ ଫେଜ୍ ପାଇଁ ମଧ୍ୟ ଆଜିଠୁ ଦିଲଦାର ଭାବରେ ପ୍ରିପାରେସନ୍ କରିପାରିବେ। ନିଶ୍ଚିନ୍ତ ଭାବରେ ଏଇ ଦୁଇଟି ଅପଡ଼େଟ୍ ରହିଲା, ଯାହାଦ୍ୱାରା ଆପଣ ଗୋଟେ ପ୍ରକାର କନଫର୍ମେସନ୍ ପାଇଗଲେ ଯେ ଆସନ୍ତା ବା ଆଗାମୀ ସମୟରେ ହାଇସ୍କୁଲରେ ନିଯୁକ୍ତି ଆସିବ, ଏ ଗୋଟେ ପ୍ରକାର ଥୟ। I think ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। Thank you. Jay Jagannath, Jay Odisha.